ଖାଲି ହସି ଦଉଛ କଣ?
ତୋ ପାଇଁ ଓକେ।
ଦିନ ତକ ଦିନ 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 ତକ ଦିନ ତିନ ଚାଲୁ ଚାଲୁ ଚାଲୁ।
ଓ ବୋବାନି।
ଖାଇଯା, ଏଇଥର ଖାଇଯା। 2024ରେ ବେଡ଼ିଙ୍ଗ ବନ୍ଧା।
ଯିବା ବାଡ଼ି ଖାଲି ଷ୍ଟ୍ରିମ୍ ଦିଟା ଖାଇବି। ରେଡି?
ଆଉ KFC ଖାଇବି।
ତାପରେ କୋଉଠି KFC ଖାଇବି। ଖାଲି ଦିଟା ଷ୍ଟ୍ରିମ୍ ଖାଇଲେ ହବନି, ପଛରେ KFC ଖାଇବା, ଚାଲ ଯିବା।
ନା।
ଭଗବାନ, ଯିବା ଚାଲୁ।
ଆଉ KFC ଖାଇବି।
ପଇସା ନେଲା।
ମୋ ବର୍ଥଡେରେ ମୁଁ ଖାଇବାକୁ ଦଉଛି, ଖା।
ଆରେ ବାପରେ!
ବର୍ଥଡେ ଆସିନି, ହେଲେ ନିଆରିକି ଆଗ ପାଟି ଦଉଛି ମତେ। ହଉଛି ତୁ ଷ୍ଟ୍ରିମ୍ ଖାଇଲେ, KFC ଖାଇଲେ, ଷ୍ଟ୍ରିମ୍ ଦିଟା, KFC ଗୋଟେ ଖାଇଲେ, ଯିବା ଘରକୁ ଏବେ ନା ଯିବାନି? ଯିବା।
ଏତିକିରେ କଣ ପେଟ ପୁରିବ? ଆଉ ଗୋଟେ ପାର୍ସଲ ନବା ନା।
କୋଉଠି ଯିବୁ ପାର୍ସଲ ପାଇଁ? ଆମେ ନୁହଁ, କାଲି ନୁହଁ, ସୋମବାର ଅଛି, କାଲି ଖାଇବା।
ନା, କିଛି ଖାଇବାନି ମୁଁ ଜାଣିଛି।
ପନିର।
ଆଉ ଗୋଟେ ପାର୍ସଲ ନହେଲେ ଭଲ ଲାଗି କହୁନ। ଆଉ ପେମେଣ୍ଟ କରିଦେ, ପଇସା ଦେ।
ପଇସା ମୁଁ କାହିଁ ଦେବି? ତୁ ନିଜେ ଦଉନୁ କାହିଁକି?
ତୁ ଦଉନୁ ପଇସା।
ନାଇଁ, ତୁ ନିଜେ କହିଲି ଦବୁ ବୋଲି।
ପଇସା ଦେ, ପଇସା ଦେ।
ପଇସା ନା ଆଉ କିଛି କଣ ଅଛି?
ସେ ପଇସା ଦେ, ଫୋନ ଦେବ, ପେମେଣ୍ଟ କରିବୁ।
ଏଇଭଳିଆ ଯୋଉ କହନ୍ତି ନା, ଯୋଉ ଖାଇଦବ, ଲାଷ୍ଟ କହିବ ଫୋନ ଦେ, ତୋ ଫୋନ ପେମେଣ୍ଟ ହବ, ମୁଁ ତୋତେ କ୍ୟାସ୍ ଦେଇଦେବି।
ସେ ନେ, 500 ଟଙ୍କା ଦେଇଥିଲା, 400 ଟଙ୍କା ରଖିଛି, 100 ଟଙ୍କା ଖାଇଦେ ହେଲା।
ଏ ନାରୀ ବି କଣ ହଉଛନ୍ତି କି? ହଁ।
ଚାଲିଆ ଘରକୁ, କିଛି କହିପାରିବିନି।
100 ଟଙ୍କା ତ କହିଲେ, 1000 ଟଙ୍କା ଖାଇଦେଲା।
ଖାଲି 100 ଟଙ୍କା ଖାଇବୁ, ଆଉ କିଛି ଖାଇଥାନ୍ତୁ, ମିଶେଇ ମାଶିକି 100 ଟଙ୍କା ଖାଇଥାନ୍ତୁ। ଖାଲି ମୋମୋ 100 ଟଙ୍କା ଖାଇଦେଇ ଖାଇଲା।
ଚା, ଆଉ କଲେ ଆଉ କଣ ଖାଇବି? ଚା ଆଉ ଦେବି, ଚା। ବିରକ୍ତ ଲାଗୁଛି।
ସପ୍ତାହରେ ଶନିବାର ରବିବାର ଆଉ ନ ଆସୁ ଖର୍ଚ୍ଚ।